ନମସ୍କାର, ଲର୍ନ ୱିଥ୍ ଦେବାଂଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆମେ ପିଲାମାନେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଗମ୍ ଧାତୁକୁ ନେଇ ଅନୁବାଦ କରିଥିଲେ। ଆମର ଅବଶିଷ୍ଟ ଆଉ ତିନୋଟି ଲକାର ଅଛି। ଯୋଡ଼େ ଲକାର ଆମର ସରିଯାଇଛି, ଲଙ୍ଗ ଲକାର, ଆଉ ଗୋଟେ ହେଉଛି ଲଟ୍ ଲକାର। ଆଜି ଆମେ ପଢ଼ିବା ଲୁଟ୍ ଲକାର। ପିଲାମାନେ, ଲୁଟ୍ ଲକାରକୁ ପଢ଼ିବା ପୂର୍ବରୁ ମୁଁ କିଛି କହି ରଖିବା ପାଇଁ ଚାହେଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୋର ସର୍ବପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ପିଲାମାନେ, ଚାଲ ଆଜି ଅନୁବାଦକୁ ଆରମ୍ଭ କରିବା। ଆଜି ଆମେ ଅନୁବାଦ ଆରମ୍ଭ କରିବା। ପିଲାମାନେ, ଗମ୍ ଧାତୁରେ ଆମେ ଅନୁବାଦ ଦୁଇଟା ଲକାର ଆମର ସରିସାରିଛି। ଆଜି ଆମେ ତୃତୀୟ ଲକାର କରିବା, ଲୁଟ୍ ଲକାର, ଭବିଷ୍ୟତ କାଳ ବ ବା ବି। ଯଦି ବାକ୍ୟର ଶେଷ ଅକ୍ଷର ବ ବା ବି ଆସୁଥିବ, ତାହେଲେ ପିଲାମାନେ ଜାଣିବ ଭବିଷ୍ୟତ କାଳ। ଭବିଷ୍ୟତ କାଳ କିଏ? ଆମର ଏଇ ଲୁଟ୍ ଲକାର। ତାହେଲେ ପିଲାମାନେ, ମୁଁ କେତୋଟି ଉଦାହରଣ ଦେଉଛି, ତୁମେ ୟାକୁ ବୁଝ। ପିଲାମାନେ, ଇଏ ହେଉଛି ଆମର ଗମ୍ ଧାତୁକୁ ଆମେ ଆଜି ନେଇ କରିବା ଲୁଟ୍ ଲକାର ସହ। ତାହେଲେ ମୁଁ କେତୋଟି ଉଦାହରଣ ଦେଉଛି, ତୁମେମାନେ ଦେଖ। ଉଦାହରଣଟି କ'ଣ ଦେଖ ପିଲାମାନେ। ବାଳକଟି ଯିବ। ହେଲା, କିଏ ଯିବ? କର୍ତ୍ତା ହେଉଛି ଆମର ଏଠି ବାଳକ। ହେଲା, ତାହେଲେ ଏଠି ଯିବ ହେଉଛି ଆମର କ୍ରିୟା। ବାଳକଟି ଯିବ। ତାହେଲେ ଏଠି କର୍ତ୍ତାର ଆମେ ଯଦି ଆମର କ'ଣ କହୁଛି ସୂତ୍ର, କ'ଣ କହୁଛି, ମନେ ପଡ଼ୁଛି ନା ନାହିଁ? ତଦ ଶବ୍ଦ ବା ବାଳକ ଶବ୍ଦ ଯଦି କର୍ତ୍ତା ହେବ, ତାର କ୍ରିୟା ହେବ ଧାତୁର ପ୍ରଥମ ପୁରୁଷ। ତାହେଲେ ଏଠି କ'ଣ ହେବ? ବାଳକର ପ୍ରଥମ ବିଭକ୍ତିର ଏକ ବଚନ, ଦ୍ୱିବଚନ, ବହୁବଚନ, ଅର୍ଥାତ୍ ବାଳକଃ, ବାଳକୌ, ବାଳକାଃ। ହେଲା, ତାପରେ କ'ଣ ଆସିବ? କ୍ରିୟା ପାଖକୁ। କ୍ରିୟା କ'ଣ ଅଛି? ଗମିଷ୍ୟତି, ଗମିଷ୍ୟତଃ, ଗମିଷ୍ୟନ୍ତି। କାହାର? ପ୍ରଥମ ପୁରୁଷର ଏକ ବଚନ, ଦ୍ୱିବଚନ, ବହୁବଚନ। ଲୁଟ୍ ଲକାରର ପ୍ରଥମ ପୁରୁଷର ଏକ ବଚନ, ଦ୍ୱିବଚନ, ବହୁବଚନ। ଅର୍ଥାତ୍ ଏଠି ଏକ ବଚନ, ଏଇଟା ଦ୍ୱିବଚନ, ଏଇଟା ହେଉଛି ବହୁବଚନ। ପିଲାମାନେ, ୟାର କର୍ତ୍ତାର କ'ଣ? ପ୍ରଥମ ବିଭକ୍ତିର କ'ଣ? ପ୍ରଥମ ବିଭକ୍ତିର ପ୍ରଥମ ବିଭକ୍ତି ଏଠି ୟୁଜ୍ ହେବ କ'ଣ? ଏକ ବଚନ, ଦ୍ୱିବଚନ, ଏଟା ବହୁବଚନ। ବୁଝିହେଲା ପିଲାମାନେ? ବୁଝିହେଲା ନା ନାଇଁ? ଦେଖ, ଏକ ବଚନ, ୟାର ଏକ ବଚନକୁ ୟାର ଏକ ବଚନ ମିଶିଗଲା, ତାହେଲେ କ'ଣ ହେଇଗଲା? ବାଳକ ଗମିଷ୍ୟତି। ପୁଣି ପ୍ରଥମ ବିଭକ୍ତିର ଦ୍ୱିବଚନ, ପ୍ରଥମ ପୁରୁଷର ଦ୍ୱିବଚନ, କ'ଣ ହେଇଗଲା? ବାଳକୌ ଗମିଷ୍ୟତଃ। ହେଲା, ତାପରେ ପୁଣି ପ୍ରଥମ ବିଭକ୍ତିର ବହୁବଚନ, ପ୍ରଥମ ପୁରୁଷର ବହୁବଚନ, ବାଳକାଃ ଗମିଷ୍ୟନ୍ତି। ତାପରେ ଯିବା ଏବେ ଆମେ, ଇଏ ସରିଗଲା ଆମର ପ୍ରଥମ ପୁରୁଷର କାମ। ଏବେ ଯିବା ଆମେ ମଧ୍ୟମ ପୁରୁଷ। ମଧ୍ୟମ ପୁରୁଷ, ମଧ୍ୟମ ପୁରୁଷର କ'ଣ? ଯୁଷ୍ମତ ଶବ୍ଦ କର୍ତ୍ତା ହେଲେ ତାର କ୍ରିୟା ହେବ ଧାତୁର ମଧ୍ୟମ ପୁରୁଷ। ତାହେଲେ ଯୁଷ୍ମ ଶବ୍ଦ ଏଠି କିଏ? ତୁମେ, ତୁମେ ଦୁଇ ଜଣ, ତୁମେ ମାନେ, ଅର୍ଥାତ୍ ତ୍ୱଂ, ଯୁବାଂ, ଯୁହ୍ୟଂ। ତାହେଲେ ଏଠି କ'ଣ ହେବ? ତୁମେ ଯିବ, ତୁମେ ଦୁଇ ଜଣ ଯିବ, ତୁମେ ଦୁଇ ଜଣ ଯିବ, ତୁମେ ମାନେ ଯିବ। ବୁଝିହେଲା ପିଲାମାନେ? ତୁମେ ଯିବ, ତୁମେ ଦୁଇ ଜଣ ଯିବ, ତୁମେ ମାନେ ଯିବ। ହେଲା, ତାହେଲେ ଏଠି କ'ଣ ହେବ? ତ୍ୱଂ, ଯୁବାଂ, ଯୁୟମ। ୟାର ମଧ୍ୟମ ପୁରୁଷର ଏକ ବଚନ, ଦ୍ୱିବଚନ, ବହୁବଚନ। ପୁଣି ଯୁଷ୍ମ ଶବ୍ଦର ପ୍ରଥମ ବିଭକ୍ତି ଏକ ବଚନ, ଦ୍ୱିବଚନ, ବହୁବଚନ। ତାହେଲେ ଏଠି ତ୍ୱଂ, ଯୁବାಂ, ଯୁୟମ। ତାପରେ ଏଠି କ'ଣ ଆସିବ? କମ୍ ଧାତୁର ଲୁଟ୍ ଲକାର ମଧ୍ୟମ ପୁରୁଷ ଏକ ବଚନ, ଦ୍ୱିବଚନ, ବହୁବଚନ। ପିଲାମାନେ, ତାହେଲେ ଏଠି କ'ଣ ହେବ ଦେଖ। ତ୍ୱଂ ଗମିଷ୍ୟସି, ଯୁବାଂ ଗମିଷ୍ୟଥଃ, ଯୁୟଂ ଗମିଷ୍ୟଥଃ, ଗମିଷ୍ୟଥ। ୟାର ପ୍ରଥମ ବିଭକ୍ତିର ଏକ ବଚନ, ୟାର ପ୍ରଥମ ବିଭକ୍ତିର ଦୁଇ ବଚନ, ୟାର ପ୍ରଥମ ବିଭକ୍ତିର କ'ଣ? ବହୁବଚନ। ତାହେଲେ ୟାର କ'ଣ ଆସିବ? ମଧ୍ୟମ ପୁରୁଷର ଏକ ବଚନ, ଦୁଇ ବଚନ, ବହୁବଚନ। ବୁଝିହେଲା ପିଲାମାନେ? ତ୍ୱଂ, ଯୁବାଂ, ଯୁୟଂ।
ଗମିଷ୍ୟସି, ଗମିଷ୍ୟଥ, ଗମିଷ୍ୟତି। ତାପରେ ଆସିଲା ଆମର କ'ଣ? ଉତ୍ତମ ପୁରୁଷ। ଇଏ ସରିଗଲା ଆମର କ'ଣ? ମଧ୍ୟମ ପୁରୁଷ। ଏବେ ଆସିବ ଆମର ଉତ୍ତମ ପୁରୁଷ। କ'ଣ? ଅସ୍ମତ୍ ଶବ୍ଦ କର୍ତ୍ତା ହେଲେ ତାର କ୍ରିୟା ହେବ ଧାତୁର ଉତ୍ତମ ପୁରୁଷ। ତାହେଲେ ଏଇଟା ଅସ୍ମତ୍ ଶବ୍ଦ କିଏ? ଅହଂ, ଆବାଂ, ବୟଂ, ଅର୍ଥାତ୍ ମୁଁ ଯିବି, ଆମେ ଦୁଇ ଜଣ ଯିବୁ, ଆମେ ଦୁଇ ଜଣ ଯିବୁ, ଆମେ ମାନେ ଯିବୁ, ଆମେ ମାନେ ଯିବୁ। ଏଠି କ'ଣ ହବ? ୟାର ପ୍ରଥମ ବିଭକ୍ତିର ଏକ ବଚନ, ଦୁଇ ବଚନ, ବହୁ ବଚନ କାହାର? କର୍ତ୍ତାର। କର୍ତ୍ତା ଏଠି କିଏ? ଅସ୍ମତ୍ ଶବ୍ଦ। ତାହେଲେ ଆମର ଏଠି କ'ଣ ହବ? ଅହଂ, ଆବାଂ, ବୟଂ। ବୁଝିହେଲା ପିଲାମାନେ? ତାପରେ କ'ଣ ଆସିଛି? ଉତ୍ତମ ପୁରୁଷର ଏକ ବଚନ, ଦୁଇ ବଚନ, ବହୁ ବଚନ କାହାର? ଗମ୍ ଧାତୁର ଲୁଟ୍ ଲକାର ଉତ୍ତମ ପୁରୁଷ ଏକ ବଚନ, ଦୁଇ ବଚନ, ବହୁ ବଚନ। ତାହେଲେ ଏଠି କ'ଣ ହବ? ଗମିଷ୍ୟାମି, ଗମିଷ୍ୟାବହ, ଗମିଷ୍ୟାମଃ। ବୁଝିହେଲା ପିଲାମାନେ? ଅହଂ ଗମିଷ୍ୟାମି, ଆବାଂ ଗମିଷ୍ୟାବ, ବୟଂ ଗମିଷ୍ୟାମଃ। ଇଏ ଥିଲା ତମର କ'ଣ କହିଲ? ଲୁଟ୍ ଲକାରର ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଇଏ ହେଉଛି ଆମର ଟୋଟାଲ ଲୁଟ୍ ଲକାରରେ ଗଲା। ଦେଖ, ସବୁଥିରେ ଅଛି ବ, ବ, ବ। ବାକ୍ୟର ଶେଷ ଅକ୍ଷରକୁ ମାର୍କ କର। ବ, ଏଠି ବି ମ, ଏଠି ବି ବ, ଏଠି ବି ବ, ଏଠି ବି ବ, ଏଠି ବି ବ। ବୁଝିହେଲା ପିଲାମାନେ? ତେଣୁକରି ଆମେ ଯଦି ୟାକୁ ତଦ୍ ଶବ୍ଦରେ କରିବା, ଦେଖ, ତଦ୍ ଶବ୍ଦ, ତଦ୍ ଶବ୍ଦ କିଏ? ସ, ତୌ, ତେ। ତାହେଲେ କ'ଣ ଆସିବ? ସେ ଯିବ, ସେ ଦୁଇ ଜଣ ଯିବେ, ସେମାନେ ଯିବେ। ତାହେଲେ କ'ଣ ହବ ଏଇଠି? ସେ ଯିବ। ସ, ତୌ, ତେ, ୟାର ପ୍ରଥମ ବିଭକ୍ତିର ଏକ ବଚନ, ଦୁଇ ବଚନ, ବହୁ ବଚନ। ପ୍ରଥମ ପୁରୁଷ ଏଠି କର୍ତ୍ତା ହେଉଛି, ତଦ ଶବ୍ଦ ଏଠି କର୍ତ୍ତା ହେଉଛି। ତାହେଲେ ପ୍ରଥମ ପୁରୁଷ ଏଠି କ'ଣ ହବ? ତାର କ୍ରିୟା ହବ। ଧାତୁର ଉତ୍ତମ ପ୍ରଥମ ପୁରୁଷ ହେଲା। ତାହେଲେ ଏଠି କ'ଣ ହବ? ସହ ଗମିଷ୍ୟତି। ତାପରେ ଏଠି କ'ଣ ହବ? ତୌ ଗମିଷ୍ୟତଃ, ତେ ଗମିଷ୍ୟନ୍ତି। ବୁଝିହେଲା ପିଲାମାନେ? ୟାର ପ୍ରଥମ ପୁରୁଷ ଏଠି ହେଉଛି ଧାତୁର, କ୍ରିୟାର ଧାତୁର ପ୍ରଥମ ପୁରୁଷ ହେବ। ଏଠି ତଦ ଶବ୍ଦ ଯଦି କର୍ତ୍ତା ହେବ, ତାହେଲେ ତାର କ୍ରିୟାର ଧାତୁର ପ୍ରଥମ ପୁରୁଷ ହେବ। ସେଥିପାଇଁ ଏଠି ପ୍ରଥମ ପୁରୁଷର ଏକ ବଚନ, ଦୁଇ ବଚନ, ବହୁବଚନ ଲାଗିଲା। ଏଠି ବିଭକ୍ତିର ପ୍ରଥମ ବିଭକ୍ତିର ଏକ ବଚନ, ଦୁଇ ବଚନ, ବହୁବଚନ ଲାଗିଲା। ବୁଝିହେଲା ପିଲାମାନେ? ତମମାନଙ୍କୁ କାଲି ଏଠି ମୁଁ ଯୋଡ଼ିକି ଦେଖେଇ ଦେଇଥିଲି, ଆଜି ମଧ୍ୟ କରୁଛି। ଦେଖ, ୟାର ଏକ ବଚନ, ପ୍ରଥମା ବିଭକ୍ତିର ଏକ ବଚନ, ଦୁଇ ବଚନ, ବହୁବଚନ, ଅର୍ଥାତ୍ ସହ, ତୌ, ଏଇଟା ତଦ୍ ଶବ୍ଦରେ ଆଜି ନେଇଛି, ହେଲା, ତେ, ସହ, ତୌ, ତେ। ତାପରେ ଏଠି ଗମିଷ୍ୟତି, ଗମିଷ୍ୟତଃ, ଗମିଷ୍ୟନ୍ତି। ତାହେଲେ ଏଠି କ'ଣ ଆସିଲା? ସହ ଗମିଷ୍ୟତି, ତୌ ଗମିଷ୍ୟତଃ, ତେ ଗମିଷ୍ୟନ୍ତି। କେମିତି ହେଲା ଦେଖ। ଇଏ ହେଉଛି ତଦ୍ ଶବ୍ଦର ପ୍ରଥମ ବିଭକ୍ତିର ଏକ ବଚନ, ଇଏ ହେଉଛି ତଦ୍ ଶବ୍ଦର ପ୍ରଥମ ବିଭକ୍ତିର ଦୁଇ ବଚନ, ଇଏ ହେଉଛି ବହୁ ବଚନ। ଇଏ ମଧ୍ୟ ସେଇଆ, ପ୍ରଥମ ପୁରୁଷର ଏକ ବଚନ, ପ୍ରଥମ ପୁରୁଷର ଦ୍ୱିବଚନ, ପ୍ରଥମ ପୁରୁଷର ବହୁବଚନ। ତାହେଲେ ୟାର ଏକ ବଚନକୁ ଏକ ବଚନ, ଦୁଇ ବଚନ, ବହୁ ବଚନ। ଏଠି ମଧ୍ୟ ଏକ ବଚନ, ଦୁଇ ବଚନ, ବହୁ ବଚନ। ଏଠି ଖାଲି ପ୍ରଥମ ବିଭକ୍ତି ହେଲା। ଏଠି କ'ଣ? ପ୍ରଥମ ବିଭକ୍ତି, ଆଉ ଏଠି ପ୍ରଥମ ପୁରୁଷ। ଇଏ ହେଉଛି ପ୍ରଥମ ବିଭକ୍ତିର ଏକ ବଚନ, ଦୁଇ ବଚନ, ବହୁ ବଚନ। ଆଉ ଇଏ ହେଉଛି ପ୍ରଥମ ପୁରୁଷର ଏକ ବଚନ, ଦୁଇ ବଚନ, ବହୁ ବଚନ। ୟାର ପ୍ରଥମ ବିଭକ୍ତିର ଏକ ବଚନକୁ ୟାର ପ୍ରଥମ ପୁରୁଷର ଏକ ବଚନ ଜଏଣ୍ଟ ହେଇଗଲା, ସହ ଗମିଷ୍ୟତି, ଅର୍ଥାତ୍ ସେ ଯାଉ ଯିବ ହେଲା। ପୁଣି ପ୍ରଥମ ବିଭକ୍ତିର ଦୁଇ ବଚନକୁ ପ୍ରଥମ ପୁରୁଷର ଦୁଇ ବଚନ ସାଙ୍ଗରେ ଜଏଣ୍ଟ ହେଇଗଲା, ତୌ ଗମିଷ୍ୟତଃ, ସିଏ ଦୁଇ ଜଣ ଯିବେ। ପୁଣି ପ୍ରଥମ ବିଭକ୍ତିର ବହୁ ବଚନକୁ ପ୍ରଥମ ପୁରୁଷର ବହୁ ବଚନ ହେଲା, କ'ଣ ହେଲା? ତେ ଗମିଷ୍ୟନ୍ତି, ସେମାନେ ଯିବେ। ବୁଝିହେଲା? ତାହେଲେ ପିଲାମାନେ, ଆମେ ଆଜି ପୁରୀ ଯିବୁ। କୁଆଡ଼େ ଯିବୁ? ପୁରୀ ଯିବୁ। ବ ବା ବି ଆସିଲା, ତାହେଲେ ଏଠି କ'ଣ ହବ? ଆମେ ଦେଇଛି। ଆମେ ଅର୍ଥ କ'ଣ? ଆମେ ମାନେ ହେଲା। ତାହେଲେ ଏଠି କ'ଣ ହବ? ବୟଂ, ଆମେ ପୁରୀ ଯିବୁ। ଆମେ ଆଜି ପୁରୀ ଯିବୁ। ବ ବା ବି ଆସୁଛି ଏଠି, ହେଲା। ଭବିଷ୍ୟତ କାଳ ଇଏ ତ ବୁଝିନେଲ, ବ ବା ବି ଆସିଲାଣି ମାନେ ଏଠି ଭବିଷ୍ୟତ କାଳ। ବ ହେଠୁ ଲୁଟ୍ ଲକାର ଇଏ ବ୍ୟବହାର ହବ। ଏଠି ଆଗେ କର୍ତ୍ତାକୁ ଆସିବା। ବୟଂ ଆଜି ହେଉଛି କ'ଣ? ଅଦ୍ୟ। ବୟଂ ଅଦ୍ୟ ପୁରୀଂ। ପୁରୀଂ କେମିତି ହେଲା? ଏଠି ଅନୁସାରେ ବସିବ, କାହିଁକି ବିସର୍ଗ ବସିବନି? ତମେ କହିବ ପିଲାମାନେ, ଏଇଠି ପୁରୀ ହେଲା, କୋଉଠିକି ଯିବୁ? ପୁରୀକୁ ଯିବୁ। ଆମେ ଆଜି କୋଉଠିକି ଯିବୁ? ପୁରୀକୁ ଯିବୁ। କୁ ମାନଙ୍କୁ ହେଲେ ଏଠି ଦ୍ୱିତୀୟ ହେଇଯାଉଛି, ସେଥିପାଇଁ ଏଠି କ'ଣ ହେଲା? ପୁରିଂ ହେଲା। ହେଲା, ଅଦ୍ୟ ବୟଂ ଅଦ୍ୟ ପୁରିଂ କମି ଶ୍ୟାମହ। ଦେଖ, ଏଠି ଗୋଟେ କଥା ମାର୍କ କର। ଆମେ ମାନେ ଅଛି ବୋଲି, ଏଠି ଆମେ ଅଛି ବୋଲି ପ୍ରଥମ ବିଭକ୍ତିର ବହୁ ବଚନକୁ ନେଲି ବୋଲି ୟାର ମଧ୍ୟ ପ୍ରଥମ ପୁରୁଷର ବହୁ ବଚନକୁ ନେଲି। ବୁଝିହେଲା ପିଲାମାନେ? ଏମିତି ଆହୁରି ଅନେକ କିଛି ତମମାନଙ୍କୁ ଶିଖେଇବି ମୁଁ। ପିଲାମାନେ, ଏଇଠି ସରିଯାଇଛି ଆମର ଆଜି ଲୁଟ୍ ଲକାର। ଲୁଟ୍ ଲକାରର ଗମ୍ ଧାତୁରେ ଆମେ ଅନୁବାଦ କରିସାରିଛେ। ଅବଶିଷ୍ଟ ଆମର ଦୁଇଟି ଲକାର ଅଛି। ଆଗାମୀ ଅଧ୍ୟାୟରେ ପୁଣି ଆଉ ଗୋଟେ ଲକାର ନେଇ ଆସିବି, ଲୋଟ ଲକାରର ଅନୁବାଦକୁ। ସେଥିପର୍ଯ୍ୟନ୍ତ ରହୁଛି, ବିଦାୟ, ନମସ୍କାର, ଧନ୍ୟବାଦ।